ଗୋଲାମୁଣ୍ଡା ବ୍ଲକ ଅଞ୍ଚଳ ବିଭିନ୍ନ ଶୈବପୀଠରେ ମହାଶିବରାତ୍ରି ପାଳିତ। ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ପାଳନ ହୁଏ ମହାଶିବରାତ୍ରି। ଭଗବାନ ଶିବଙ୍କ ବ୍ରତ ମଧ୍ୟରେ ଶିବରାତ୍ରି ବ୍ରତ ଅତ୍ୟନ୍ତ ସିଦ୍ଧିଦାୟକ। ଦେବଦେବ ମହାଦେବଙ୍କ ଦ୍ୱାରା ବିଶ୍ୱ ସୃଷ୍ଟି ବୋଲି ବିଶ୍ୱାସ ରହିଛି। ପୌରାଣିକ କଥାବସ୍ତୁ ଅନୁଯାୟୀ, ଯେତେବେଳେ ଦେବ ଅସୁରମାନଙ୍କ ଦ୍ୱାରା ସମୁଦ୍ର ମନ୍ଥନ ହୋଇଥିଲା, ସେତେବେଳେ ବାହାରିଥିବା ସମସ୍ତ ବିଷକୁ ଶିବ ପାନ କରିଦେଇଥିଲେ। ଏହାପରେ ବିଷର ଜ୍ୱାଳାରେ ସେ ପାର୍ବତୀଙ୍କୁ ହାତ ସ୍ପର୍ଶ କରିଥିଲେ। ତେଣୁ ଦେବଗଣ ଓ ଶୈବବୃନ୍ଦ ଅଖଣ୍ଡ ପ୍ରଦୀପ ଜାଳି ଉଜାଗରରେ ବସିଥିଲେ। ସେହି ଦିନକୁ ମନେ ପକାଇ ଶ୍ରଦ୍ଧାଳୁମାନେ ମହାଶିବରାତ୍ରି ପାଳନ କରିଥାନ୍ତି। ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ଦିନ ଶିବଲିଙ୍ଗ ଭାବରେ ଆବିର୍ଭୂତ ହୋଇଥିବାରୁ ପ୍ରତିବର୍ଷ ଏହି ଦିନକୁ ମହାଶିବରାତ୍ର ଭାବେ ମଧ୍ୟ ପାଳନ କରାଯାଏ। ମହାଶିବରାତ୍ରି ଜାଗର ପାଇଁ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ସମସ୍ତ ଶୈବପୀଠରେ ସକାଳୁ ଭିଡ଼ ଜମିବାରେ ଲାଗିଛି। ଗୋଲାମୁଣ୍ଡା ବ୍ଲକରେ ଅନେକ ଶୈବପୀଠ ମଧ୍ୟରୁ ଫରଙ୍ଗ ଗ୍ରାମ ପଞ୍ଚାୟତ ଅଧୀନରେ ଚୋରା ପାହାଡ଼ ପାଦଦେଶରେ ଅବସ୍ଥିତ ଖଦଲାଝରନ ଶୈବପୀଠରେ ଲକ୍ଷାଧିକ ଶୈବ ଭକ୍ତଙ୍କ ସମାଗମ ହୋଇଥାଏ। ପଡ଼ୋଶୀ ରାଜ୍ୟ ଛତିଶଗଡ଼ ତଥା ପଡ଼ୋଶୀ ଜିଲ୍ଲାରୁ ହଜାର ହଜାର ଭକ୍ତମାନଙ୍କ ସମାଗମ ହୋଇଥାଏ। ନୂଆଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କରଞ୍ଜକୋଟ ଶୈବପୀଠରେ ମଧ୍ୟ ହଜାର ହଜାର ଭକ୍ତମାନଙ୍କର ସମାଗମ ହୋଇଛି। ସେହିଭଳି ମହାଲିଙ୍ଗ, ଉଦୟଶୃଙ୍ଗ, ଚପୁରିଆ, ମକରାଗୁଡ଼ା, ଗୋଲାମୁଣ୍ଡା, ମାଞ୍ଝରି, ଚିଚିଆ, ଅମଠା, ଦଶପୁର, ପଣ୍ଡକୁଲର ଶୈବପୀଠରେ ସକାଳ 5:30ରୁ ଅପରାହ୍ନ ଯାଏଁ ଭିଡ଼ ଦେଖିବାକୁ ମିଳିଥିଲା। ଗୋଲାମୁଣ୍ଡା ବ୍ଲକରେ ବିଭିନ୍ନ ଶୈବପୀଠମାନଙ୍କରେ ଅଖଣ୍ଡ ନାମଯଜ୍ଞ ମଧ୍ୟ ହୋଇଅଛି। ଏଥିପାଇଁ ସମସ୍ତ ଶୈବପୀଠମାନଙ୍କରେ ଶୈବ ଭକ୍ତ ନିଜ ମନସ୍କାମନା ପୂରଣ ପାଇଁ ଶିବ ଉପାସନା ସହିତ ହରେକୃଷ୍ଣ ହରିରାମ ମହାମନ୍ତ୍ର ପାନ କରିଛନ୍ତି। ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବିଭିନ୍ନ ଶୈବପୀଠରେ ପୁନରୁଦ୍ଧାର କରାଗଲେ ଆଗାମୀ ଦିନରେ ପର୍ଯ୍ୟଟକମାନଙ୍କ ଆଗମନ ବଢ଼ିବ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ଜଗଜୀବନ ସାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।